ହଁ।
ରଉ ପଡ଼ିଆ ପଡୁଛି ରଉ। ତା ସାଇଡ କି 10 ଫୁଟ ଆଜବେଷ୍ଟ କରିଦେଇଛି, ଲାଟିନ ବାଥରୁମ କରିବ।
ମାନେ ଦୁଃଖ ଆସିକି ଏତେ ମାନେ ଏରିଆ ନେଇ ସାରିଲେଣି ତୋର। ଏଟା ଭଲ ଠାକୁର ଘର କରିବି, ତାହେଲେ ପରମାନେଣ୍ଟ ରହିଥାନ୍ତା ତ ଛାତି। ତୋର ସେଟା ଛାତି ନା ବାରବାଟୀ ଷ୍ଟାଡିୟମ ଲୋ? ମୁଁ ଜାଣିପାରୁନି କିଛି।
ତାକୁ ପଚାରିନି ସିଡି ଘର କରିଛି କି ନାହିଁ।
ଆଁ?
ସିଡି ଘର କରିଛି କି ନାହିଁ?
ଦେଖ ଜଙ୍ଗଡ଼ି ଆହୁରି ସିଡି ଘର କଥା କହିଲାନି।
ତାପରେ ଉଠିବ କେମିତି?
ସିଡି ଘର କରିବ କଣ? ମତେ କାହିଁ ଲାଗୁଛି ଅମାର ଫମାର କରିସାରିଲାଣି।
କି କଣ କହିବି?
କଥାଟା ମତେ ଖୋଲିକି କହ, କଣ ହେଇଛି କହିଲୁ? କଣ ହେଇଛି, କଣ ହେଇଛି?
କାଲି ଆସି ଗୁରୁବାରରେ ଏ ବାକୁଡ଼ା ମୋ ଇଜ୍ଜତରେ ହାତ ମାରି ଦେଇଛି।
ଏ ଭଗବାନ, ଆଜି ଥର୍ସଡେରେ ତାକୁ ଟଚ୍ କରିଦେଇଛ? ଆଜି ଗୁରୁବାରଟେ ଟଚ୍ କରିଛ?
ହଁ।
ତା ମାନେ ତାର ଯୋଉ ଷ୍ଟାଣ୍ଡାର୍ଡ ଇଜ୍ଜତ, ସେ ଇଜ୍ଜତ ଆଉ ନଥବ।
ଆଉ?
ନା।
କୁଆଡ଼େ ଯାଇଲ?
ଇଜ୍ଜତ ବାଗୁଡ଼ି ପାରେଇଯିବ। କଣ ହବ? ହଁ, ସେ ପାରେଇଯିବ, ତାର ବହୁତ ସ୍ପିଡ ନା। ଯେତେ ରାସ୍ତା ଖାଲ ହେଲେ ବି ବହୁତ ସ୍ପିଡରେ ପଳେଇବ। କଣ ହବ ବର୍ତ୍ତମାନ? ଏ ଇଜ୍ଜତ ତ ଇଜ୍ଜତ ଚାଲିଗଲାଣି, ଆଉ ନାହିଁ।
ପଳେଇଲା।
ଇଜ୍ଜତ ପଳେଇଛି।
ଇଜ୍ଜତ ପଳେଇଗଲା।
ଲୋ।
ଇଜ୍ଜତ।
ଘର ମଣିକି ଡାକିଲା ଭଳିଆ ଡାକିଲାନି।
କୁଆଡ଼େ ଗଲୁ ରେ ଇଜ୍ଜତ? ତୋ କମ୍ପାନୀ ତୋତେ ଡାକୁଛି, ଫେରିଆ।
ଡାକୁନ ମରିଲା।
ଡାକିଲା ଆଉ କଣ ହବ? ସେ ଇଜ୍ଜତ କଣ ଏଠି ଅଛି?
ପଳେଇଲାଣି।
ନା ନା, ସେ ବହୁତ ବାଟ ଧରିଯିବ।
ପଳେଇଲା, ମୁଁ କହୁ।
ମତେ କାହିଁ ଲାଗୁଛି ପାଖାପାଖି ବାହନକା ବେଗୁନିଆ ସେଇ ଭିତରେ ଥିବ। ସେ ଭିତରେ ହେଇଯିବ, ସିଏ ଆଉ ଫେରିଲା ଭଳିଆ ମତେ ଲାଗୁନି।
କଣ କଣ?
କଣ କଲ ତମେ?
ଏଡ଼େ ଜୋର କଥା ତ କହନା, ମୁଣ୍ଡ କାମ କରୁନି।
କଣ ଅତି ସେମିତି ଭଳିଆ ହଉଛି, ସେମିତି ହବନା। ଆଚ୍ଛା ଅଙ୍କଲ, ତମେ ଯୋଉ ଅବସ୍ଥା କରିଦେଲ, ସେ କଣ ହବ? ଝିଅଟି ବର୍ତ୍ତମାନ ମାରା ହେଇଗଲା। ସେ ବର୍ତ୍ତମାନ କାହାରି ସାଙ୍ଗରେ ମିଶି ପାରିବନି, କାହାର ସାଙ୍ଗରେ ବସି ପାରିବନି। ସେ ବର୍ତ୍ତମାନ ତା ସାଙ୍ଗରେ କେହି ମିଶିବେନି, ସେ ବି କାହାକୁ ଛୁଇଁବନି। ବର୍ତ୍ତମାନ ଏମିତି ସିଚୁଏସନ ହେଇଛି, ସେ ବାଧ୍ୟ ହେଇକି କ୍ୱାରେଣ୍ଟାଇନ ସେଣ୍ଟରରେ ରହିବ। କ୍ୱାରେଣ୍ଟାଇନ ସେଣ୍ଟର ରହିବ, ତାକୁ ଖଟିଆ କିଏ ଦବ?
ମୋର କରେଣ୍ଟ
ବେଡସିଟ୍, ଖଟିଆ, ବାଲ୍ଟି କିଏ ଦବ ତାକୁ? କି ଅବସ୍ଥା ହେଲା ବର୍ତ୍ତମାନ, ସେ କେମିତି ପ୍ରାଶ୍ଚିତ ହବ?
କଣ କଣ କଣ?
ଏତେ ଘୃଣ୍ୟ ଅବସ୍ଥା ମୋର ହେଇଗଲା।
ବର୍ତ୍ତମାନ ସେୟା ହେଇଛି ଆଉ।
ରୁହ, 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 ରୁହ। କଣ ଦୌଡ଼ି ଆଇଲ ତମେ ଦାଣ୍ଡରୁ, ବୁଝି ପକେଇଲ ଆରିଆରୁ।
ମାନେ?
ଆଉ କଣ କଣ କହିଲ? କ୍ୱାରେଣ୍ଟାଇନ ସେଣ୍ଟର ଯିବ, ତାର କଣ ହେଇଯାଇଛି? ତା ଇଜ୍ଜତ ତା ଇଜ୍ଜତ ଚାଲିଗଲା ନା?
ଆଁ? ହଁ।
କୋଉଠି ଇଜ୍ଜତ ତାର ଥିଲା?
ତମେ ତାକୁ ଛୁଇଁଦେଲ, ତା ଇଜ୍ଜତ ଚାଲିଗଲାନି?
ନା ନା, ମୁଁ ତାକୁ ପାଟିରେ ପୁରେଇନି ତ, ତାକୁ ଏବେ କୁଣ୍ଡେଇକି ପଛ ପଟୁଆ ଧରିଛି। ପାଟିରେ କାଢୁ ତାଲେ ପୁରେଇବାକୁ ମନା କଲା ବା, ଗୁରୁବାର ହେଲି ହବନି ମନା କଲା, ମୁଁ ଆଉ ଦେଲି।
ତା ଇଜ୍ଜତଟା କୋଉ ପଟେ ଥାଏ?
ମୁଁ କଣ ଜାଣିନି ତାକୁ।
ତୋର ଇଜ୍ଜତ କୋଉ ପଟେ ଅଛି?
ମୋର ମୁଖଶାଳାରେ।
ଆଁ?
ମୁଖଶାଳାରେ ଅଛି।
ମୁଖଶାଳା ନା ତା ଚୁଲିରେ ଅଛି?
ସେଇ ଶାଳାରେ ଅଛି।
ବର୍ତ୍ତମାନ ଯୋଉ ସିଚୁଏସନ ହେଲା, ବର୍ତ୍ତମାନ ସିଚୁଏସନ ଏଇଆ ହେଇଛି, ବର୍ତ୍ତମାନ ଏଇ ଯୋଉ ଅପବିତ୍ର ହେଇଛି, ବର୍ତ୍ତମାନ ଉତ୍ତରାଖଣ୍ଡ ଯିବ କ୍ଲିୟର ହବା। ଉତ୍ତରାଖଣ୍ଡରେ ଗୋଟେ କୁଣ୍ଡ ଅଛି, ତା ନାଁ ହଉଛି ସଲସଲା କୁଣ୍ଡ। ସେ କୁଣ୍ଡରେ ଯାଇକି ସେ ବୁଡେଇବ ମୁଣ୍ଡ। ହଁ।
ମୁଣ୍ଡ ବୁଡେଇବ?
ସିଏ ଗଲେ ମୁଣ୍ଡ ବୁଡେଇବ, ତମେ ଗଲେ ପାଦ ବୁଡେଇବ। ଚିନ୍ତା କରିପାରୁଛ କଥାଟା? ସିଚୁଏସନ କୋଉ ଲେବୁଲକୁ ଗଲାଣି ବର୍ତ୍ତମାନ। ଦେଖ, ସିଏ ଯୋଉ ଉତ୍ତରାଖଣ୍ଡ ଯିବ, ଯିବାକୁ ଗଲେ, ଉତ୍ତରାଖଣ୍ଡ ଯିବାକୁ ଗଲେ ତ ବସ୍ ଷ୍ଟାଣ୍ଡ କିଛି ସୁବିଧା ନାହିଁ। ବାଧ୍ୟ ହେଇକି ଚାର୍ଟାର୍ଡ ଫ୍ଲାଇଟରେ ଯିବ। ଗୋଟେ କେବିନ ବୁକ୍ କରିଗଲେ 5 ଲକ୍ଷ ଟଙ୍କା ଦରକାର। ସେ ଗରିବ ଛୁଆ, ସେ ଆଣିବ କୋଉଠୁ?
ଇଏ ଯିବା ପାଇଁ 5 ଲକ୍ଷ?
ଏତେ ପଇସା ଆଣିବ କୋଉଠୁ? ବାଧ୍ୟ ହେଇକି ସେ ଯାଇପାରିବନି, ଅପବିତ୍ର ହେଇକି ରହିବ କାହିଁ? ତାପରେ ଥାନାକୁ ପଳା।
ମୁଁ ଥାନାକୁ ଯାଉଛି ଗୋପିଆ, ହେଲା।
ର ର, ଏଇଠି ଫାଇନାଲ କରିଦେବା, କାହିଁ ଥାନା ଯିବୁ? ର ର ର।
କଣ କହୁଛୁ? କଣ କହୁଛୁ?